ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ମାମିରେ। ଆଜି ବର୍ତ୍ତମାନ ମୁଁ ଦହି ଛେନା କରୁଛି, ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଦହି ନେଇଯାଇଛି। ଦହି ଛେନା ପାଇଁ ଦହି ନେଲା ବେଳେ ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟେଇକିରି, ମନେକର କିଲେ କ୍ଷୀର ନେଲେ ତା'ର 500 କ୍ଷୀର, 500 600 କ୍ଷୀର ହେବା ପର୍ଯ୍ୟନ୍ତ ଫୁଟେଇବାକୁ ପଡ଼ିବ। ମାନେ ତା'ର ଅଧା ହେଇଯିବା ଦରକାର। ସେ ହେଲେ କ୍ଷୀରଟା ପୁରା ଲାଲ ହେଇଯିବ ଆଉ ଦହିଟା ବି ଭଲ, ଦହି ଛେନାଟା କଲାବେଳକୁ ବି ବହୁତ ଲାଲ ଦେଖାଯିବ, ଭଲ ଦେଖାଯିବ। ଆଉ ଧଳା ଧଳା ଦେଖାଗଲେ ଭଲ ହେବନି। ଏଠି ମୁଁ 2 କେଜି କ୍ଷୀର ନେଇଥିଲି ଆଉ 2 କେଜି ଗାଈ କ୍ଷୀର ମୁଁ ଏଠି ନେଇଛି। ତାପରେ ଭଲ ଭାବରେ ଫୁଟେଇକିରି ଏଇ ଏତିକି ମୋର ଅଛି, ମାନେ କିଲେ 1200 ପାଖାପାଖି କ୍ଷୀର ଏଠି ଥିଲା। ତାପରେ ମୁଁ ଦହି ୟାକୁ ଦେଇକିରି ରଖିଦେଇଥିଲି, କାଲି ରାତିରେ ଦହି ଦେଇକିରି ରଖିଦେଇଥିଲି। ଏଠି ଭଲ ଭାବରେ ବସିଯାଇଛି ଦହିଟି ଆମର। ଦହିରେ ଟୋଟାଲ୍ ପାଣି ନାହିଁ ମୋର, ଆପଣମାନେ ଦେଖିପାରୁଥିବେ ପୁରା ବହଳିଆ ହେଇଯାଇଛି। ତାପରେ ଆକୁ ଆମେ ଟିକେ ଘାଣ୍ଟି ଦେବା କରଚୁଲି ସାହାଯ୍ୟରେ। ମୁଁ ହାତରେ କରୁନି, କରଚୁଲି କରୁଛି, ନହେଲେ ଯେକୌଣସି ଜିନିଷରେ ବି ଆପଣ ଘାଣ୍ଟି ପାରିବେ। ଘୋଳ ଦହି କଲାବେଳେ ବି ୟାକୁ ଭଲ ଭାବରେ ଗୋଳେଇକିରି ଲହୁଣୀ ବି ବାହାର କରିପାରିବେ, କିନ୍ତୁ ମୁଁ ଯେହେତୁ ଠାକୁରଙ୍କ ପାଇଁ ଆଜି କରୁଛି, ଲହୁଣୀ ବାହାର କରୁନି ଏଥିରୁ। ଡାଇରେକ୍ଟ ସେମିତି ଟିକେ ନାକୁ ଖାଲି କରଚୁଲିରେ ଘାଣ୍ଟିକିରି ବସେଇଦେଲି ଚୁଲିରେ। ତାକୁ ଆମେ ଚୁଲିରେ ବସେଇଦେବା। ଚୁଲିରେ ଏଠି ମୋର ମୁଁ ବସେଇଦେଲି। ଚୁଲି ଟିକେ ଏଠି ଜୋରରେ ଜଳୁଛି। କିଛି ସମୟ ପରେ ଚୁଲିଟା ମୁଁ ଲିଭେଇ ଦେବି, ପୁରା ଆସ୍ତେ ଆସ୍ତେ ଜଳିବ। ନହେଲେ ଦହି ଛେନା ସବୁବେଳେ କଲାବେଳେ ଚୁଲାଟା ଯଦି ଜୋରରେ ଆମର ଜଳିବ, ତାହେଲେ ଛେନାଟା ଫିଟିଯିବ, ସେ ଗୋଟା ଧରିବନି। ଆଉ ସବୁବେଳେ ଚେଷ୍ଟା କରିବେ ଛେନାଟି ଯେତେବେଳେ ଆମର ଚୁଲି ଉପରେ ବସିବ ଦହି ଛେନା କରିବା ପାଇଁ, ଟିକେ ଆସ୍ତେ ଆସ୍ତେ ଜାଳ ଦେବେ। ପ୍ରଥମେ ଟିକେ ଜୋରରେ ଜାଳ ଦେବେ, ଟିକେ ତାତିଗଲା ପରେ ତାପରେ ଆସ୍ତେ ଆସ୍ତେ ଜାଳ ଦେବେ, ଟିକେ ଟିକେ ଯେମିତି ଜଳିବ ଆଉ ଛେନାଟି ପାକଳ ହେଇଯିବ ତା ଭିତରେ। ଏଠି ହେଇ ମୋ ଛେନା ଏଠି ମୁଁ ଅଧଘଣ୍ଟେ ପାଖାପାଖି ବସେଇଲା ପରେ ହେଇ ଚୁଲିକି ଦେଖେଇ ଦେଉଛି। ଚୁଲି ମୋର ଟୋଟାଲ ଜଳୁନି, ଖାଲି ଟିକେ ଟିକେ ଧୂଆଁ ବାହାରୁଛି, ଟିକେ ଟିକେ ରଡ଼ ହେଇଛି, ମାନେ ଖାଲି ଘଷି ଏଠି ଦିଆହେଇଛି। ଏଠି ଟୋଟାଲ ମୁଁ କାଠ ଦେଇନି, କାଠ ଦେଲେ ଜଳିବ। ଏଇ ମୋ ଛେନା ହେଇ ମୁଁ ଦେଖାଉଛି, ଛେନା ପୁରା ଗୋଟା ହେଇଗଲାଣି, ପୁରା ଗୋଟା ଧରିଗଲାଣି ଛେନାଟା ପରିଷ୍କାର, ମାନେ ପୁରା ଗୋଟିଏ ବାନ୍ଧି ଯାଇଛି। ଦେଖନ୍ତୁ ମୋ ଦହି।